ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଜଗତସିଂହପୁର ଜିଲ୍ଲାପାଳ କାର୍ଯ୍ୟାଳୟ ପଡ଼ିଆରେ ସୁଭଦ୍ରା ଦ୍ୱିତୀୟ କିସ୍ତି ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଜେ ସୋନାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଶିଳ୍ପ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଯୋଗଦେଇ 9 ମାସ ମଧ୍ୟରେ ସୁଭଦ୍ରା ଯୋଜନା ମାଧ୍ୟମରେ 1 କୋଟି ମହିଳା ଯୋଡ଼ି ହୋଇଥିବା କହିଛନ୍ତି।
ସମସ୍ତ ମାଆମାନଙ୍କୁ ମୋର ପ୍ରଣାମ ଏବଂ ଆଜି ଏଇ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁରଠାରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଆଜି ସମସ୍ତ ହିତାଧିକାରୀମାନଙ୍କୁ ପ୍ରଦାନ କରୁଛନ୍ତି। ସ୍ୱାଧୀନତାର ପରବର୍ତ୍ତୀ ଠାରୁ ଇଏ ଏମିତି ଏକ ମହତ୍ୱାକାଂକ୍ଷୀ ଯୋଜନା, ପ୍ରଥମ ଯୋଜନା ଯେ ଏକାଳେ 1 କୋଟି ମାଆମାନଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି।
ଦେଖନ୍ତୁ, ଆମର ଯେତେବେଳେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିଲା ବେଳେ ପ୍ରତିଶ୍ରୁତି ଦେଇଥିଲା ଯେ ଯଦି ବିଜେପି ସରକାରକୁ ଆସେ ତାହେଲେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବ ଏବଂ 50,000 ଟଙ୍କା ଲେଖା ପ୍ରତି ମହିଳାଙ୍କୁ ଦିଆଯିବ ଏବଂ ତା ନିର୍ବାଚନର ପ୍ରତିଶ୍ରୁତି ପାଳନ କରି ଆଜି ଏ ବର୍ଷର ଦ୍ୱିତୀୟ କିସ୍ତିର ଟଙ୍କା ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଆଜି କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦିଆଯାଉଛି।
ସହିତ ଆମେ ଅଛୁ ଯେ କି ଆମ ସରକାର ଆମ ପାଇଁ ବହୁତ ଆମକୁ ମାନେ ସାହାଯ୍ୟ କରିଛନ୍ତି। ସୁଭଦ୍ରା ପଇସା ପାଇ ଆମେ ବହୁତ କାର୍ଯ୍ୟରେ ଲଗେଇଛୁ। ହଁ, ଆଉ ସବୁ ମହିଳାମାନଙ୍କୁ ସେ ସ୍ୱାବଲମ୍ବୀ କରିପାରିଛନ୍ତି, ସେଥିରେ ବହୁତ ବହୁତ ସରକାରଙ୍କୁ ଧନ୍ୟବାଦ। ଆମେ ସେଥିପାଇଁ ବହୁତ ଖୁସି ଅଛୁ।
ସ୍ୱାଧୀନତା ପରେ ସୁଭଦ୍ରା ଯୋଜନା ଏକ ଯୁଗାନ୍ତକାରୀ ଯୋଜନା। ଏହା ସହ ଲକ୍ଷପତି ଦିଦି ବନାଇବା ପାଇଁ ଆସନ୍ତା ମାସରୁ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସମ୍ମାନିତ ଅତିଥି ଭାବରେ ସାଂସଦ ବିଭୁ ପ୍ରସାଦ ତରାଇ, ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ଆରକ୍ଷୀ ଅଧୀକ୍ଷକ ଭବାନୀ ଶଙ୍କର ଉଦ୍ଗାତା, ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ।
ଦ୍ୱିତୀୟ କିସ୍ତିରେ ଯେଉଁ ପଇସା ଆସିଲା, ଯାହାକି ଆମର ଆଜି ମହିଳା ଦିବସରେ ହେଉଛି ପ୍ରୋଗ୍ରାମ ଚାଲି, ମହିଳା ଆନ୍ତର୍ଜାତୀୟ ମହିଳା ଦିବସ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଚାଲିଥିବା ସମୟରେ ଯେଉଁ ଦ୍ୱିତୀୟ କିସ୍ତିର ସୁଭଦ୍ରା ଯୋଜନା ପଇସାଟି ଆସିଲା।
ମୋର ପ୍ରଥମ କିସ୍ତି ଆସିଥିଲା, ଆଜି ଏବେ ଦ୍ୱିତୀୟ କିସ୍ତି ଏବେ ଆସିଛି। ଏଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଏଇ ଦ୍ୱିତୀୟ କିସ୍ତିକି ନେଇ କିଛି ସ୍ୱଳ୍ପ ବ୍ୟବସାୟ କରିବା ପାଇଁ ଚିନ୍ତା କରୁଛି।
ବହୁତ ଖୁସି ଅଛୁ। ଏ ପଇସା ନେଇକି ଆମେ ନିଶ୍ଚୟ ଉନ୍ନତିମୂଳକ କାର୍ଯ୍ୟ କରିବୁ ବୋଲି ସରକାର ଆମକୁ ସାହାଯ୍ୟ କରିଥିବାରୁ ଆମେ ବହୁତ ବହୁତ ଖୁସି ଅଛୁ। କରୁଥିଲୁ, ସାହାଯ୍ୟ କରୁଛୁ ଚାଷ, ଗାଈ ଗୋରୁ କାମ, ଗାଈ ଗୋରୁ କିଣିକିରି ଗାଈ ଗୋରୁର କିଛି ଉତ୍ପାଦନ କରିପାରୁଛୁ। ଏଇ ଦ୍ୱିତୀୟ କିସ୍ତି ଏବେ ମିଳିଛି, ନିଶ୍ଚୟ ସେଇଥିରେ ଉନ୍ନତିମୂଳକ କାର୍ଯ୍ୟ କରିବୁ। ଆଉ
ଏ ସୁଭଦ୍ରା ଦ୍ୱିତୀୟ କିସ୍ତି ବଣ୍ଟନ କାର୍ଯ୍ୟକ୍ରମରେ ଜଗତସିଂହପୁର ଜିଲ୍ଲାର ହଜାର ହଜାର ମହିଳା ଉପସ୍ଥିତ ରହିଥିବା ବେଳେ ମହିଳାମାନଙ୍କୁ ମଞ୍ଚ ଉପରେ ସମ୍ବର୍ଦ୍ଧିତ କରାଯିବା ସହ ଅର୍ଥରାଶି ପ୍ରଦାନ କରାଯାଇଥିଲା। ଆକାଉଣ୍ଟକୁ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା ଆସିଥିବାରୁ ମହିଳାମାନେ ବେଶ୍ ଉତ୍ସାହିତ ରହିଥିଲେ।
ପଇସା ସାର୍, ପ୍ରଥମ କିସ୍ତି ଆସିଥିଲା ସେପ୍ଟେମ୍ବର 17 ତାରିଖରେ। ସେ ପଇସା କରି ମୁଁ ସିଲେଇ ମେସିନ୍ କିଣିଥିଲି। ଏବେ 5000 ଗୋଟେ 44ରେ ଆସିଲା ଆଜି। ଏ ପଇସାରେ କିଛି କପଡ଼ା କିଣିବି ଭାବିଛି। କିଣିକି ଆଗକୁ ସ୍ୱାବଲମ୍ବୀ କେମିତି ହେବୁ ଆଉ ପରିବାରକୁ କିଛି ସାହାଯ୍ୟ କରିବା ପାଇଁକି ଆମେ ଚିନ୍ତା ରଖିଛୁ।
ବହୁତ ବହୁତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଆଉ ଉପମୁଖ୍ୟମନ୍ତ୍ରୀକି ବହୁତ ଧନ୍ୟବାଦ। ଏଥିରେ ବହୁତ ମହିଳା ଉନ୍ନତିମୂଳକ କାମ କରିବେ। ଆଉ ମୁଁ ବି ମୋ କଥା କହୁଛି, ମୁଁ ଏଥିରେ ବହୁତ ଖୁସି ଅଛି। ପ୍ରଥମ କିସ୍ତି ପଇସା ପାଇକିନା ମୁଁ ରଖିଥିଲି। ମୋର ଚିନ୍ତା ଥିଲା ଯେ ଆଉ କିଛି ପଇସା ହେଲେ ମୁଁ ତାକୁ ଗୋଟେ ମେସିନ୍ କିଣି, ମୁଁ ସିଲେଇ ଶିଖିଥିଲି। ଏବେ ମୁଁ ପାଇଲି ସେକେଣ୍ଡ କିସ୍ତି, ମୁଁ ସେ ପଇସାରେ ଗୋଟେ ମେସିନ୍ କିଣି ମୋର ଫ୍ୟାମିଲି କି ସାହାଯ୍ୟ ସହଯୋଗ କରିବି।
ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।